ହ୍ୟାଲୋ ଭାଇ, ନମସ୍କାର। ସ୍ୱାଗତ କରୁଛି ରାଇଡର ଭାଇନାର ଆଉ ଗୋଟେ ନୂଆ ଏପିସୋଡ଼କୁ। କେମିତି ଅଛନ୍ତି ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ।
ଷ୍ଟାର୍ଟ ହଉନା।
So welcome back to the road. ଆପଣମାନଙ୍କୁ ମୁଁ ପୁଣି ଥରେ ଦେଖିବାକୁ ଚାହିଁବି। ସୋ ତୁମମାନେ ଦେଖିପାରୁଥିବ କି ମୁଁ ଏବେ ରାସ୍ତାରେ ଅଛି। ସୋ କେଉଁ ରାସ୍ତାରେ ଗୋଟେ କଚ୍ଚା ପକ୍କା, ପକ୍କା ତ ନାହିଁ, କଚ୍ଚା ରାସ୍ତା। ତ ଏ ଡେଫିନେଟଲି ଆଗକୁ ଯାଇକି ପକ୍କା ହେଇଯିବ। ସୋ ଯେମିତିକି ମୁଁ ଆପଣମାନେ ପ୍ରିଭିୟସ୍ କ୍ଲିପ୍ରେ ଦେଖିଲେ କି ମୁଁ ଘେରି ଯାଇଥିଲି, ଘେରିରୁ ମୁଁ ଚିଙ୍ଗୁଡ଼ି ଧରିଲି, ପାର୍ସଲ୍ କଲି ଆଉ ଭୁବନେଶ୍ୱର ପାଇଁ ବାହାରି ଯିବି। ତ ବର୍ତ୍ତମାନ ଯାଉଛି ଟିକେ ମାମୁଁ ଘରକୁ, ସେ ମାମୁଁ ଘରୁ ଟିକେ ପରିବାପତ୍ର କ'ଣ ଆଣିବା ପାଇଁ। ସେ ଆକ୍ଚୁଆଲି କ'ଣ କହିଲ, ମାନେ ଭୁବନେଶ୍ୱର ଯିବା ପାଇଁ ତ ମୁଁ ପୁରା ଫୁଲ୍ ଅନ୍ ରେଡ଼ି ଅଛି ଆଣ୍ଡ ମୁଁ ପଳେଇ ବି ଯିବି। ବଟ୍ ମୋର ନା କ୍ୟାମେରାରେ ଟିକେ ମେମୋରି ସର୍ଟେଜ୍ର ପ୍ରୋବ୍ଲେମ୍ ଆସିଗଲାଣି, because ମୋର 128 GB memory card full ହେଇକି 64 GB ଗୋଟେ ମେମୋରି କାର୍ଡ଼ ବି ଫୁଲ୍ ହେଇଯାଇଛି ଅଲରେଡ଼ି, ଆଉ 7 ମିନିଟ୍ ଏଥିରେ ବ୍ୟାକଅପ୍ ଅଛି। ସୋ ଦେଖୁଛି, ଚେଷ୍ଟା କରୁଛି କ'ଣ କରିବି ଗୋଟେ ସେଇ ରାସ୍ତା ମାନେ ଯେଉଁଥିରେ ମୁଁ ଯିବି, ତ ସେଇଟା ଗୋଟେ ବ୍ଲଗ୍ ହେବ ନା ନାହିଁ ମୁଁ କହିବି, ଟିକେ ଡାଉଟ୍ରେ ଅଛି। ମେ ବି ସେଇଟା ନ ବି ହେଇପାରେ। ତ ମୁଁ ଫୁଲ୍ ଚେଷ୍ଟା କରିବି କି ସେଇ ଭିଡ଼ିଓଟା କରିବା ପାଇଁ ଯେଉଁଟା ମୁଁ ଭୁବନେଶ୍ୱର ରିଟର୍ନ କରିବି। ସୋ ତ ସତ କଥା, ମାନେ ଘେରିରେ ଯେଉଁ ଅଛି ନା ଆମର ଯେଉଁ ସେ ଘେରି, ତ ସେ ଜିନିଷ କ'ଣ କହିଲ, ମାନେ ବହୁତ ହି ମାନେ ଛୋଟ ମୋଟ ଜିନିଷ ନୁହେଁ, ବହୁତ ହି ମାନେ କଷ୍ଟ ଜିନିଷ। ଆପଣମାନେ ତ ଜାଣିଥିବେ କି ଘେରି 3 ମାସ 6 ମାସ ପୁରା ଧୁମ୍ କଷ୍ଟ। ତାପରେ ପ୍ରଫିଟ୍, ନୋ ଡାଉଟ୍ ପ୍ରଫିଟ୍, କଷ୍ଟ ଅନୁସାରେ ପ୍ରଫିଟ୍ ବି ସେମିତି ହେବ, କିନ୍ତୁ ଯେଉଁ କଷ୍ଟଟା ଅଛି ନା, ପୁରା ଚୋପା ଛାଡ଼ିଦେବ, ଚୋପା ଛାଡ଼ିଦେବ। ତ ମାମୁଁ ଘର ଗାଁଟା ଏଇଟା ବିରଙ୍ଗ ହେଇଗଲା, ପହଞ୍ଚିଯିବି ଏବେ ସାଙ୍ଗେ ସାଙ୍ଗେ। ମାମୁଁ ଘରୁ ଜିନିଷ ନେଇକିନା ମୁଁ ବାହାରି ଯିବି, ବାହାରିକି ଖାଇକି ତାପରେ ପଳେଇଯିବି। ନହେଲେ ଯେ ଚିଙ୍ଗୁଡ଼ି ଗୁଡ଼ାକ ଯେଉଁ ମୁଁ ଆଣିଛି ନା, ସେଇଟା ଖରାପ ହେଇଯିବ, ନଷ୍ଟ ହେଇଯିବ। ସେମାନେ ଚେଷ୍ଟା କରିବି ତାକୁ ବରଫ ଦେଇକି ନେବା ପାଇଁ, ଅଦରୱାଇଜ୍ ସେମିତି ନେଇଯିବି। ଯାହା ଡିଫରେନ୍ସ, ଜଲ୍ଦି ଏବେ ବାହାରିଗଲି ତାହେଲେ ଏବେ ସାଙ୍ଗେ ସାଙ୍ଗେ ମୁଁ ନେଇଯିବି, ଆଉ ଯଦି ବରଫ ଦେଇକି ନେଲି ତାହେଲେ ଟିକେ ଲେଟ୍ କଲି, ତାହେଲେ ବରଫ ଦେଇକି ନେବାକୁ ପଡ଼ିବ। ଫସିଗଲେ, ଫସିଗଲେ ରେ। ଏଠି ତ କାମ ଚାଲିଛି। ଯାଇ ହବ ନା ହବନି ଭାଇ? ଯାଇ ହବ? ସୋ ଅଲମୋଷ୍ଟ ହେଇଯାଇଛି କାମଟା, ଯାହା ହଉ। ଏ ରାସ୍ତାଟା ବି ପୁରା ବହୁତ ହି ଡେଞ୍ଜର ଥିଲା, ମାନେ ପୁରା ଫାଟି ଫୁଟି ଯାଇଥିଲା। ତ ଏ ରାସ୍ତା ହେଇଗଲା ପରେ ପୁରା କାର୍ ଫାର୍ ସୁବିଧା ହେଇଯିବ ଆଉ ଆମେ ପୁରା କୋଠି ଛକ ଯାଇ ହେବ, ମାମୁଁ ଘରକୁ ବି ଇଜିଲି ପହଞ୍ଚି ହେବ। ସୋ ମାମୁଙ୍କ ଘରକୁ ଆସିବ ଆଉ ଖାଇବାନି, ଏମିତି କିଛି ହେଇପାରିବ? ତ ମାଛ ଭଜା, ଶାଗ ଭଜା, ଆଳୁ ଭର୍ତ୍ତା ନା ଭର୍ତ୍ତା ଦୁନେ ଚକଟା। ତ ପିଆଜ ସେ ଦେଇନି, ପିଆଜ ଟିକେ ଦେବ। ଏଠି ଲୁଣ ଲଙ୍କା ଦେବ। ଲେମ୍ବୁ ଅଛି ନା ଲେମ୍ବୁ ନାହିଁ? ସୋ ଭୁବନେଶ୍ୱର ଯିବା ପୂର୍ବରୁ ଟିକେ ଖିଆପିଆ ହେଇଯାଉଛି। ଆଉ ଇଭେନ୍ ଏଇଠି ଆମର ଦେଖ ମ୍ୟାଗି ବି ହେଇଯାଇଛି। ସୋ ମ୍ୟାଗିଟା ବି ସେ ବନଉଛି, ଇପିଟା ତାର। ପଖାଳ ବି ଖିଆ ହେବ, ପ୍ଲସ୍ ମ୍ୟାଗି ବି ଖିଆ ହେବ। ସୋ let C. ଆରେ ପଖାଳ ବହୁତ ଥଣ୍ଡା ଅଛି। ଆରେ ବହୁତ ଥଣ୍ଡା ଅଛି ଏଇଟା। ଭଲ ଥଣ୍ଡା ଥଣ୍ଡା ଟିକେ ଖାଇଲେ ଟିକେ ଚିଲ୍ ଲାଗେ, ମଜା ଲାଗେ। ସୋ ଏଇଟା ହେଉଛି ପୁରା ସିଗ୍ନେଚର ଡିସ୍ କହିବାକୁ ଗଲେ ତମେ ପଖାଳ ଭାତ ଯେଉଁଟା ମେନ୍ ମେନ୍, ପୁରା ମେନ୍। ଆଉ ୟାକୁ ଯଦି ତମେ ଇଗ୍ନୋର କରିଲ ତାହେଲେ ତ ଆଉ କିଛି ଲାଭ ନାହିଁ। ୱାହ, ଜମିଗଲା। ହୁଁ, ପଡ଼ିବ। Ultimate test. ଏଇଥିପାଇଁ ତ ଗାଁକୁ ମୁଁ ଆସେ, ଏଇଥିପାଇଁ ଗାଁକୁ ଆସେ। ଏଇଟା ହେଉଛି ରିଜନ୍, ଏଇଟା ହେଉଛି ପଏଣ୍ଟ। ସୋ ଏଇଟା କ'ଣ ଆମେ ଟାଉନରେ ଖାଉନୁ? ବଟ୍ ଟାଉନରେ ପଖାଳ ଖାଇବା, ଗାଁରେ ପଖାଳ ଖାଇବା ଭିତରେ ଡିଫରେନ୍ସ ବହୁତ ହି ଅଲଗା, ବହୁତ ହି ମାନେ ଅଥେଣ୍ଟିକ୍, କାହିଁକିନା ଗାଁର ଭାଇବ୍ସ ବହୁତ ହି ଅଲଗା। ତ ଚલો ଖାଇବା, ବାହାରି ଯିବା ଭୁବନେଶ୍ୱର। ଆଣ୍ଡ ମୁଁ ରାସ୍ତାରେ ଦେଖେଇବି ଯଦି ମୁଁ କୌଣସି ଜାଗାରେ କିଛି ସୁଟ୍ କରୁଛି, ଅଦରୱାଇଜ୍ ଡାଇରେକ୍ଟ ଭୁବନେଶ୍ୱରରେ ହିଁ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ସୋ ଟିଲ୍ ଦେନ୍ ଭିଡ଼ିଓରେ ଭଲ ଲାଗୁଛି ତାହେଲେ ଡେଫିନେଟଲି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦେବାକୁ ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି। ଆପଣଙ୍କ ପ୍ରିୟ ରାଇଡର ଭାଇନା। ସେ ବି ମିଆଁ ମିଆଁ ହେଉଛି ଦେଖ, ବିଲେଇ ମିନିଆ ତ।
ଖାଉଛି ପଖାଳ।
ସୋ ପଖାଳ ପରେ ମ୍ୟାଗି ବି ଟିକେ ହାତକୁ ପଳେଇ ଆସିଲା। ସୋ ମ୍ୟାଗି ସେ ବନେଇ ଦେଇଛି, ଦେଖିପାରୁଥିବ। ସୋ ମ୍ୟାଗି ଟିକେ ଖାଇଦେବା। ସୋ ଚାଲିବା ଆଉ କ'ଣ। ଏଠି ପଖାଳ ଖିଆ ସରିଲା, ଏବେ ଏଠି ମ୍ୟାଗି ଟିକେ ଖିଆ ହେବ। ସୋ ଯେପର୍ଯ୍ୟନ୍ତ ଡେ ଲାଇଟ୍ ଅଛି ମୁଁ ସେପର୍ଯ୍ୟନ୍ତ ସୁଟିଂ କରୁଛି, ଆଉ ଯଦି ଡେ ଲାଇଟ୍ କେଉଁଠି କମିଲା ତାହେଲେ ମୁଁ କ୍ୟାମେରା ବନ୍ଦ କରିଦେବି। ମୋର ଯେହେତୁ ସିମଟ୍ୟାକ୍ର ଲାଗିଛି, କ'ଣ କହିଲ, ହାଜାର୍ଡ଼ ଲାଇଟ୍ ନା ସିମଟ୍ୟାକ୍, ତ ସିମଟ୍ୟାକ୍ର ଯେଉଁ ହାଜାର୍ଡ଼ ଲାଇଟ୍ଟା ଲାଗିଛି, ତ ଯାହାଫଳରେ ମାନେ ଟୋଟାଲ୍ ଉପରେ ବହୁତ ହି ଜୋରରେ ବ୍ରାଇଟ୍ ଲାଇଟ୍ ସେଇଟା ପୁରା ବହୁତ ହି ଜୋରରେ ଆମର ଅମ୍ବର ବାଲା ଲାଗିଛି, ଅମ୍ବର ଲାଇଟ୍ ଲାଗିଛି। ଆଉ ଇଏ ଟର୍ନ, ଏଇଟା ତ ମା ଭଉଣୀ ଏକ କଲା ପରିକା ଟର୍ନ ଭାଇ। ଆକୁ ଯେତେ ଗାଳି କଲେ ବି ଏ ଟର୍ନକୁ ଭାଇ, ମାନେ କ'ଣ କହିବି ଛାଡ଼। ଏଇ ଟର୍ନ ପାଇଁ ମାନେ ବହୁତ ଗୁଡ଼େ ହେଭି ହେଭି ଗାଡ଼ି ଆସିପାରୁନି ଭାଇ। ହେଭି ସ୍ଲିପର ହେଇଗଲା କି କ'ଣ ବଡ଼ ଗାଡ଼ି ହେଇଗଲା, ସ୍ଲିପର ବସ୍ ହେଇଗଲା, ଆସିପାରୁନି। ତ ଏଇଟା ହେଉଛି ପଇଦା ଗାଁ। ଆଣ୍ଡ ପଇଦା ଗାଁରେ ଏଠି ଗୋଟେ ଆଙ୍କର ଗାଁ ଭିତରୁ ପାଣି ଆସିବା ପାଇଁ କରୁଛନ୍ତି ମ। ହଁ, କ'ଣ କରିବା ଭାଇ, ସେ କରିଛନ୍ତି ସେ ସିଷ୍ଟମଟା। ଆଉ ଯେ ହଠାତ୍ ଜାଣିପାରିବନି ଭାଇ, ବମ୍ପର ଠେଲି ହେଇଯିବ ଆଗକୁ। ପୁରା ବାଜିବା କହୁଛୁ ବା ଭାଇ। ବହୁତ ପୋକ ହଉଛନ୍ତି ବେ ଆଜି କାଇଁ ବେଶୀ ପୋକ ହଉଛନ୍ତି ବେ, ମୋ ନାକ ଭିତରେ ବସିଗଲାଣି। ତ ହଳା ଦେଖ, ବୁହା ହେବା ଷ୍ଟାର୍ଟ ହେଇଗଲାଣି, ହଳା ଦେଖିପାରୁଥିବ। ଆଉ କହନ୍ତି ଆମର ଧାନ ଦେଖ, କେତେ କଷ୍ଟ କରିକିନା ସେ ହଳା ବୁହାଉଛନ୍ତି। ମାନେ ଚାଷୀର ମୂଲ୍ୟଟାକୁ ନା ଆମେ ସଦାବେଳେ ମାନିବା ଦରକାର। ବାସ୍, ଚାଷୀ ସଦାବେଳେ ଯେଉଁ ବାପା କୁହନ୍ତି କି ମାନେ ଚାଷୀ ସଦାବେଳେ ସମସ୍ତଙ୍କ ପେଟ ପୋଷୁଥାଏ, ମାନେ ଲୋକଙ୍କର ତ ପେଟ ପୋଷେଇ ପୋଷେ, ସାୟଦ ସେଇ ଯେଉଁ ଆମର ବୁଲା ଷଣ୍ଢ ହେଇଗଲା, ବୁଲା ଗାଈ ହେଇଗଲା, ମାନେ ଅଲଗା କୀଟ ପତଙ୍ଗ ହେଇଗଲା, ସମସ୍ତଙ୍କ ପେଟ ପୋଷେ ଭାଇ। ଧାନ ଗଛଟା, ଧାନଟା କରିବା ଆମର ଏଇଟା ହେଉଛି ଛମାଣିଆ ଧାନ ହେଲା। ଛମାଣିଆ ଧାନ ମାନେ କ'ଣ କହିଲ? ମାନେ ଧାନ କରିବେ, 6 ମାସ ଯାଏ ୱେଟ୍ କରିବେ ହେଲା, ସେଇ ଟାଇପ୍ର ମୁଁ ଯାହା ଫିଲ୍ କରୁଛି। ଏଇ ପପି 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 ପପି। ତେଣୁ ସଦାବେଳେ ନା ମାନେ ଭାତ ଯେତେବେଳେ ଖାଇବ ନା, କି ଯାହା ଖାଉଛ ଭାଇ ଫୋପାଡ଼, ଯାହା ଖାଉଛ ଫୋପାଡ଼। ମୁଁ ତ କହିବି ଯାହା ଖାଉଛ, ଇଭେନ୍ ଚିକେନ୍ ମଟନ୍ ଖାଇଲେ ବି ଫୋପାଡ଼, ମନା ନାହିଁ। କିନ୍ତୁ ନା ଯଦି ଭାତ ଖାଉଛ ନା ଭାଇ, ଭାତଟାକୁ କିଏ ଫୋପାଡ଼, ସିରିୟସଲି କହୁଛି। ତରକାରୀ ଫୋପାଡ଼ି, ତରକାରୀ ଇଚ୍ଛା ନାହିଁ ଖାଇବା ପାଇଁ ଫୋପାଡ଼ି ଦିଅ, କିନ୍ତୁ ଭାତ ଅନ୍ନଟା ନା, ଅନ୍ନଟା ହେଉଛି ମେନ୍ ହେଲା। କିନ୍ତୁ ସେଟା ତ କମନ୍ ସେନ୍ସ ଆପଣମାନେ ଯଦି ଲଗେଇବେ, ତାହେଲେ ଡେଫିନେଟଲି ଆପଣ ଯେତିକି ତରକାରୀ ଖାଇବେ ସେତିକି ତରକାରୀ ଆଣିବେ। ମୁଁ କହିବା କଥା କହିବି, କିନ୍ତୁ ଆପଣମାନେ ସଦାବେଳେ ଚେଷ୍ଟା କରିବେ କି ଯେତିକି ଖାଇବେ ସେତିକି ଆଣିବେ। ଆଉ ତା ବୋଲି ମୁଁ କହିଦେଲି ଏବେ ତରକାରୀ ଫୋପାଡ଼ି ଦିଅନ୍ତୁ, ସବୁ କିଛି ଫୋପାଡ଼ି ଦିଅନ୍ତୁ, କିନ୍ତୁ ଭାତଟାକୁ ଫୋପାଡ଼ନ୍ତୁ, ସେମିତି ନାହିଁ। ତରକାରୀ ବି ଯଦି ଗୋଟେ ଜିନିଷ, ସେଟାରେ ବି ପରିଶ୍ରମ ଲାଗୁଛି। ଯଦି ସାଧା ତରକାରୀ ହେଇଛି, ପନିପରିବା ପଡ଼ୁନି? ପନିପରିବା କ'ଣ ଚାଷୀ ବନଉନାହାନ୍ତି ନା? ଯେଉଁ ଚିକେନ୍, ମାଛ, ମଟନ୍ ଯେଉଁ ଖାଉଛନ୍ତି, ସେଇଟା କ'ଣ ଚାଷୀମାନେ ବନଉନାହାନ୍ତି ନା? ସେମାନଙ୍କୁ ବି ତ ସବୁଥିରେ ପରିଶ୍ରମ ଅଛି। ତେଣୁ ଖାଦ୍ୟ କେବେ ଫୋପାଡ଼ିବେନି, ସେଇଟା ହେଉଛି କଥା। ଫାଷ୍ଟଟା ଯେତିକି ଖାଇବେ ସେତିକି ଆଣନ୍ତୁ। ଯଦି ଦରକାର ପଡ଼ୁଛି, ଏକ୍ସଟ୍ରା ରିକ୍ୱାରମେଣ୍ଟ ଅଛି, ତାପରେ ସେକେଣ୍ଡ ଟାଇମ୍ ମାଗନ୍ତୁ ପଛେ, କିନ୍ତୁ ପ୍ରଥମରୁ ଅଧିକା ଅଧିକା ନେଇକି ଲୋଭରେ ପୁଳେ ପୁଳେ ନାଇରେ ଆଉ ମିଳିବନି, ଦିଅ ଦିଅ ଦିଅ, ସେମିତି କରନ୍ତୁ ନାହିଁ। ସୋ ଏଇଟା ଗୋଟେ ଛୋଟିଆ ରିକ୍ୱେଷ୍ଟ ମୋର ଆପଣମାନଙ୍କୁ। ଆଉ ବାକି ରହିଲା କ'ଣ କହିଲ, ଭୋଜି ଫୋଜି ଯଦି ଯାଉଛ ସେଇଟା ଅଲଗା କଥା, କାହିଁକିନା ଭୋଜିରେ ଗୋଟେ ଲୋଭ ଥାଏ, କ୍ରେଜ୍ ଥାଏ। ତଥାପି ଯଦି ଆପଣମାନେ ସେତିକି ସଚେତନ ଅଛନ୍ତି ତାହେଲେ କରିପାରିବେ। ମୁଁ ତ ଫୋର୍ସ କରୁନି ନା କି ମୁଁ କହୁନି କି ଆପଣ ସେମିତି ହିଁ କରନ୍ତୁ ଯେମିତି ମୁଁ କହୁଛି, ନାହିଁ। ସେଇଟା ଆପଣମାନଙ୍କ ଉପରେ ପସନ୍ଦ, ଆପଣମାନଙ୍କ ଚଏସ୍। ଭିଡ଼ିଓଟା ଆଜି ପାଇଁ ହେଉଛି ଏତିକି, ମୁଁ ବନ୍ଦ କରିଦେଉଛି, କାହିଁକିନା ଅନ୍ଧାର ହେଇଗଲାଣି, ଆଉ ଦେଖାଯିବନି କିଛି କ୍ଲିଅର୍। ତ ସେଥିପାଇଁ ଯଦି ଆପଣମାନଙ୍କୁ ରାଇଡର ଭାଇନାର ଏଇ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଡେଫିନେଟଲି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ଆଉ ମୁଁ ଆଶା କରିବି ଆପଣଙ୍କଠୁ ଭଲ ପାଇବା ଆଉ ସପୋର୍ଟ। ସେମିତି ଭଲରେ ରୁହନ୍ତୁ ସମସ୍ତେ, ସେମିତି ହସ ଖୁସିରେ ରୁହନ୍ତୁ। ଆଉ ହଁ, दो गज की दूरी बरकरार रखें और ମାସ୍କ हमेशा पहने रखें, କାହିଁକିନା କୋରୋନା ସିନା ପଳେଇଲା, କିନ୍ତୁ କୋରୋନା ଆମକୁ ବହୁତ ଲାଇଫ୍ରେ ବହୁତ କିଛି ଜିନିଷ ଶିଖେଇ ଦେଇକି ଗଲା। ତ ସେଥିପାଇଁ ନିଜର ଶରୀରକୁ ନିଜେ ହିଁ ସୁସ୍ଥ ରଖିବେ ଆଉ ସଚେତନ ରହିବେ। ତ ରାଇଡର ଭାଇନା ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ। ଟିଲ୍ ଦେନ୍ ରାଇଡର ଭାଇନା ଆରମ୍ଭ ହେଉନା, ଆଉ ବାସ୍ ସଦାବେଳେ ଆରମ୍ଭ ହିଁ ହେବ ଭିଡ଼ିଓର। ବାସ୍ ରାତି ହେଇଗଲା, let's go. ମୁଁ ଦେଖାବି ଡାଇରେକ୍ଟ ନୂଆ ଏପିସୋଡ଼ରେ, ଠିକ୍ ଅଛି।